ତେହରାନରେ ବସୁଛି ଘନ ଘନ ବୈଠକ। ଇରାନର ସୁପ୍ରିମ ଲିଡର, ରାଷ୍ଟ୍ରପତି ସମସ୍ତେ ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କାରଣ ଏମିତି ଏକ ଖବର ଏବେ ସାମ୍ନାକୁ ଆସିଛି, ଯାହା ଅଙ୍କଲ ସାମ୍କୁ ଚିନ୍ତାରେ ପକାଇ ଦେଇଛି। ଆମେରିକା ଡବଲ ଷ୍ଟାଣ୍ଡାର୍ଡ ପାଇଁ ସାରା ବିଶ୍ୱରେ ଏକ ବଦନାମ ଦେଶ। ଗାଜାର ବିକଳ ଚିତ୍ର ଯେତେବେଳେ ସାରା ଦୁନିଆ ଦେଖିଲା, ସେତେବେଳେ ଆମେରିକା ଇସ୍ରାଏଲକୁ କଡ଼ା ନିନ୍ଦା କରିଥିଲା। ଏହା ସହିତ ମାନବୀୟ ସହାୟତା ବନ୍ଦ କରିଦେଲେ ଇସ୍ରାଏଲକୁ ହତିଆର ଯୋଗାଣ ନ କରିବା ନେଇ ଚେତାବନୀ ଦେଇଥିଲା ୱାଶିଂଟନ। କିନ୍ତୁ ଏବେ ଇରାନ ଆଟାକ୍ର ଡେଟ୍ ଫାଇନାଲ ହୋଇଯିବା ପରେ ଆଲର୍ଟ ମୋଡ୍ରେ ରହିଛି ଇସ୍ରାଏଲ। କିନ୍ତୁ ଇସ୍ରାଏଲର କୌଣସି ବି ଶକ୍ତି କାଟୁ କରିବ ନାହିଁ, କାରଣ ଇରାନ ପାଖରେ ଅଛି ବ୍ରହ୍ମାସ୍ତ୍ର। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇରାନ ଆକ୍ରମଣର ଡେଟ୍ ଲିକ୍ ହେବା ପରେ ଆଲର୍ଟରେ ଆମେରିକା ଏବଂ ଇସ୍ରାଏଲ। କାରଣ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଦିନ ଯଦି ଇରାନ ଆକ୍ରମଣ କରେ, ତେବେ ୱାଶିଂଟନର ସବୁ ଆଶା ଫସର ଫାଟିଯିବ। ନେତାନ୍ୟାହୁ ମଧ୍ୟ ବଡ଼ ଅଡ଼ୁଆରେ ପଡ଼ିବେ। ଆଉ ମୌକା ଦେଖି ଚୌକା ମାରିବେ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମିନେଇ। ସେ ଭଲ ଭାବରେ ଜାଣିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଇରାନ ଆକ୍ରମଣର ଜବାବ ଦେବେ। ସେଥିପାଇଁ ବ୍ରହ୍ମାସ୍ତ୍ରକୁ ଆକ୍ଟିଭ କରିବା ସହିତ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ପୁରା ପ୍ଲାନ୍ ତୟାର କରିଛି ଇରାନ।
ଇସ୍ରାଏଲକୁ ଇରାନର ଓପନ ଚ୍ୟାଲେଞ୍ଜ। ପ୍ରସ୍ତୁତ ଅଛି ଇରାନର ବ୍ରହ୍ମାସ୍ତ୍ର। ଥରହର ଇରାନ, ଘନ ଘନ ବୈଠକ ଡାକୁଛନ୍ତି ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇ। ରିଭଲ୍ୟୁସନ ଗାର୍ଡର ଟପ୍ କମାଣ୍ଡର ତେହେରାନରେ ପଇଁତରା ମାରୁଛନ୍ତି। ରାଷ୍ଟ୍ରପତି ପେଜେଶକିଆନ ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟଙ୍କ ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ଦେଉଛନ୍ତି। ଇସ୍ରାଏଲ ଆକ୍ରମଣ କରି ଇରାନକୁ ପ୍ରତିଶୋଧର ନିଆଁରେ ଦହଗଞ୍ଜ କରୁଛି। ଏବେ ପ୍ରତିଶୋଧର ପ୍ରସ୍ତୁତି କରୁଛି ଇରାନ। କୁହାଯାଉଛି ଯେ ଇରାନ ଏମିତି ଆକ୍ରମଣର ପ୍ରସ୍ତୁତି କରୁଛି, ଯାହା ଏଯାବତ ମଧ୍ୟପ୍ରାଚ୍ୟରେ କେବେ ହୋଇନଥିଲା।
مطلب دوم مربوط به این حرکت شرورانه است که دو شب پیش اینجا انجام دادن. خب خودشون هم البته بزرگ نمایی می‌کنن، بزرگ نمایی اونا غلطه، اما توجه داشته باشید.
କେଉଁଭଳି ପ୍ରତିଶୋଧ ନେବ ଇରାନ? କ'ଣ ରହିଛି ଇରାନର ଯୁଦ୍ଧ ପ୍ରସ୍ତୁତି? କେଉଁ କେଉଁ ହତିଆର ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ? ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ କେବେ ନିର୍ଦ୍ଦେଶ ଦେବେ ଖାମିନେଇ? କ'ଣ ରହିଛି ପ୍ରତି ଆକ୍ରମଣ ଯୋଜନା? ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ଇରାନ ଇସ୍ରାଏଲକୁ ଯୁଦ୍ଧରେ ହରାଇବାର କ୍ଷମତା ରଖିଛି? ଏହି ପ୍ରଶ୍ନର ଦୁଇଟି ଜବାବ ରହିଛି। ଇରାନ ପାଖରେ କେଉଁ ହତିଆର ଅଛି, ଯାହାର ଜବାବ ଇସ୍ରାଏଲ ପାଖରେ ନାହିଁ? ଇରାନ ପାଖରେ କେଉଁ ସବୁ ଶକ୍ତି ଅଛନ୍ତି, ଯେଉଁମାନେ ତେହେରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବେ, ସେ ବିଷୟରେ ଆଗକୁ ଦେଖିବା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଅଧିକ ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି, କାରଣ ବଡ଼ ବଦଲା ନେବାକୁ ଇରାନ ଆରମ୍ଭ କରିଛି ପ୍ରସ୍ତୁତି। ତା ପୂର୍ବରୁ ଇରାନ ନିଜର ପ୍ରମୁଖ ପ୍ରତିଷ୍ଠାନକୁ ସୁରକ୍ଷା ଦେବା ଲାଗି ନେଇଛି ବଡ଼ ପଦକ୍ଷେପ। ରାଜଧାନୀ ତେହେରାନ ସମେତ ଅନ୍ୟ କେତେକ ସ୍ଥାନରେ ମୁତୟନ କରିଛି ତାର ବ୍ରହ୍ମାସ୍ତ୍ର, ଯାହାକୁ କୁହାଯାଉଛି ଇରାନର ଆଇରନ୍ ଡୋମ୍। ତାର ନାଁ ହେଉଛି ଜୁବିନ୍। ଜୁବିନ୍ ହେଉଛି ଇରାନର ଆଧୁନିକତମ anti missile air defence system, ଯାହାକୁ ନେଇ ଏବେ ସାରା ବିଶ୍ୱରେ ସୃଷ୍ଟି ହୋଇଛି ଭୟର ବାତାବରଣ, କାରଣ ଇରାନ ହୁଏତ ଶୀଘ୍ର କରିବ ବଡ଼ ଆଟାକ୍।
ମୁଁ ବି 71 ୱାର ଲଢିଛି। I know what is a war. ତେଣୁ ୱାର ବିଷୟରେ ମୁଁ ଭଲ ଲାଗେ। It is all psychological threat, psychological pressure on Israel, but ଇସ୍ରାଏଲକୁ ବେଶ ଜଣା କି ଏଇ ଟାଇପର ଧମକରେ ସେ କେବେ ଚମକିବନି। ତେଣୁ ବର୍ତ୍ତମାନ ଦୁଇ ପଟରୁ ଆରେଞ୍ଜମେଣ୍ଟ ହେଇସାରିଛି, both offensive attacks, both defensive also. ସେମାନେ ରେଡି ହେଇଛନ୍ତି how to defend their installation, war installation, war logistics, and how to attack also, what type of weapons to be used.
ଇରାନର ବ୍ରହ୍ମାସ୍ତ୍ର ଜୁବିନ୍, ଏହା ଇସ୍ରାଏଲର ଆଇରନ୍ ଡୋମ୍ ଠାରୁ ଅଧିକ ଶକ୍ତିଶାଳୀ। 360 ଡିଗ୍ରୀ ସୁରକ୍ଷା ଦେବାରେ ଏହା ସକ୍ଷମ। ଜୁବିନରେ ଅଛି multi target tracker. Swarm attack ମୁକାବିଲାରେ ଏହା ସକ୍ଷମ। ବଡ଼ କଥା ହେଉଛି, ଏକା ସଙ୍ଗେ ଜୁବିନ 100 ଟାର୍ଗେଟକୁ ଠାବ କରିପାରିବ। ଏଥିରେ ଅଛି vertical launch anti missile launching system. 30 kilometre ଦୂରରୁ ଏଥିରେ ଟାର୍ଗେଟ ଠାବ ହୋଇପାରିବ। ସେହିପରି 20 କିଲୋମିଟର ଭିତରେ ଏହା ଟାର୍ଗେଟକୁ ଧ୍ୱଂସ କରିପାରିବ। ଏକା ସଙ୍ଗେ 8 ଇଣ୍ଟରସେପ୍ଟର ମିସାଇଲ ଫାୟାର କରିବାର କ୍ଷମତା ରଖିଛି ଇରାନର ଏହି ବ୍ରହ୍ମାସ୍ତ୍ର। ଲୋ ଫ୍ଲାଇଂ ଡ୍ରୋନ୍, ହେଲିକପ୍ଟର ଓ ମିସାଇଲକୁ ମଧ୍ୟ ଏହା ଟାର୍ଗେଟ କରିପାରିବ। ଇରାନ ପାଖରେ କେଉଁ ଶକ୍ତି ଅଛି, ସେ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଇରାନ ପ୍ରତିରକ୍ଷା ମନ୍ତ୍ରୀ ଅଜିଜ ନସିରଜାଦେ ଇସ୍ରାଏଲକୁ ଦେଇଛନ୍ତି ବଡ଼ ଧମକା। ଅକ୍ଟୋବର ଭଳି ଡଜନେ ଆଟାକ୍ କରିପାରିବାର କ୍ଷମତା ଇରାନର ଥିବା ନେଇ କହିଛନ୍ତି ଅଜିଜ। ସେହିପରି ଇସ୍ରାଏଲ ଇରାନର କିଛି କ୍ଷତି କରିପାରିବନି ବୋଲି କନଫିଡେଣ୍ଟଲି କହିଛନ୍ତି ସେ।
ଦେଖନ୍ତୁ, ଜୁବିନ କଥା ଯେଉଁ କୁହାଯାଉଛି, ବାସ୍ତବରେ ଜୁବିନ ଆଇରନ୍ ଡୋମ୍ ଠାରୁ ଶକ୍ତିଶାଳୀ କି ନାହିଁ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିନାହିଁ। କାହିଁକି ନା ଆଇରନ୍ ଡୋମ୍ ଗୋଟେ tested anti missile defence system, ଅର୍ଥାତ୍ ଇସ୍ରାଏଲ ଉପରେ ଯେତେବେଳେ ଆକ୍ରମଣ ହେଉଛି ସେତେବେଳେ ସେ ତାକୁ ଅଟକାଇବାରେ ସକ୍ଷମ ହୋଇଛି। କିନ୍ତୁ ଜୁବିନ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୟୋଗ ହୋଇପାରିନି। ହୋଇଥାଇପାରେ ତାହା ଆଇରନ୍ ଡୋମ୍ ଠାରୁ ଅଧିକ ଶକ୍ତିଶାଳୀ ହୋଇଥାଇପାରେ କିମ୍ବା କମ୍ ଶକ୍ତିଶାଳୀ, କିନ୍ତୁ ତାର ଯାହା ବିଶେଷତ୍ୱ ରହିଛି ସେଥିରେ ଗୋଟିଏ କଥା ଯାହା ମୁଁ କହୁଥିଲି, ଏଇଟା ଭର୍ଟିକାଲ ଲଞ୍ଚିଂ ତାର ମିସାଇଲ ସିଷ୍ଟମ ରହିଛି।
ଆମେରିକା ଡବଲ ଷ୍ଟାଣ୍ଡାର୍ଡ ପାଇଁ ସାରା ବିଶ୍ୱରେ ଏକ ବଦନାମ ଦେଶ। ଗାଜାର ବିକଳ୍ପ ଚିତ୍ର ଯେତେବେଳେ ସାରା ଦୁନିଆ ଦେଖିଲା, ସେତେବେଳେ ଆମେରିକା ଇସ୍ରାଏଲକୁ କଡ଼ା ନିନ୍ଦା କରିଥିଲା। ଏହା ସହ ମାନବୀୟ ସହାୟତା ବନ୍ଦ କରିଦେଲେ। ଇସ୍ରାଏଲକୁ ହତିଆର ଯୋଗାଣ ନ କରିବା ନେଇ ଚେତାବନୀ ଦେଇଥିଲା ୱାଶିଂଟନ। ଏହା ଆମେରିକା ସମ୍ବିଧାନ ମଧ୍ୟ କହିଥାଏ। କିନ୍ତୁ ସେହିଦିନ ଆମେରିକା ଇସ୍ରାଏଲକୁ ନୂଆ ହତିଆର ପାଇଁ ନୂଆ ପ୍ୟାକେଜ ଦେବାକୁ ଘୋଷଣା କରିଥିଲା। ଏହାପରେ ଇସ୍ରାଏଲକୁ ଇରାନ ଉପରେ ଆକ୍ରମଣ ନ କରିବାକୁ ଚାପ ପକାଇଥିଲା। ରାଷ୍ଟ୍ରପତି ନିର୍ବାଚନ ଅର୍ଥାତ୍ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ ନ କରିବାକୁ ଆମେରିକା ଇସ୍ରାଏଲକୁ କହିଥିଲା। କିନ୍ତୁ ଇସ୍ରାଏଲ ଆମେରିକାର କଥା ଶୁଣିଲାନି ଆଉ ଇରାନ ଉପରେ ଆକ୍ରମଣ କଲା। ଏହାପରେ ୱାଶିଂଟନ ଇସ୍ରାଏଲକୁ ତାଗିଦ କରିବା ପରିବର୍ତ୍ତେ ଇରାନକୁ ଚେତାବନୀ ଦେଲା। ଇରାନ ଯଦି ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରେ, ତେବେ ତାହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ୱାଶିଂଟନ ତେହେରାନକୁ ଚେତାବନୀ ଦେଲା। ଏବେ ଇସ୍ରାଏଲକୁ ମହାବିନାଶକ ବୋମା ଦେବା ପାଇଁ ଆଲୋଚନା ହେଉଛି। ଏହାରି ଭିତରେ ଆଉ ଏକ ଖବର ଚକିତ କରିଛି। ଆମେରିକାରେ ଯେଉଁଦିନ ରାଷ୍ଟ୍ରପତି ନିର୍ବାଚନ ହେବ, ସେହିଦିନ ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ଅର୍ଥାତ୍ ଇରାନ ନଭେମ୍ବର 5 ତାରିଖରେ ସୁଧମୂଳ ସହ ପ୍ରତିଶୋଧ ନେବ। ଏନେଇ ତେହେରାନ ବଡ଼ ପ୍ଲାନିଂ କରୁଥିବା ଆମେରିକାନ ନ୍ୟୁଜ୍ର ରିପୋର୍ଟରୁ ଜଣାପଡ଼ିଛି।
ମାନେ ଆପଣ ଭାବନ୍ତୁ, ଯେଉଁ ଶତ୍ରୁର ମିସାଇଲ କି କୌଣସି ଫ୍ଲାଇଂ ଅବଜେକ୍ଟ ଆସୁଛି ତାକୁ ସେ 30 କିଲୋମିଟର ଦୂରରୁ ମାନେ ଟ୍ରାକ୍ କରିପାରିବ। ଖାଲି ସେତିକି ନୁହେଁ, 20 କିଲୋମିଟର ଭିତରେ ତାକୁ ଧ୍ୱଂସ କରିପାରିବ। ଅର୍ଥାତ୍ ସେ 10 କିଲୋମିଟର ଯେତେବେଳେ ଟ୍ରାଭେଲ୍ କରିକି ଆସିବ ସେଇ ଭିତରେ ତାକୁ ସେ ଧ୍ୱସ୍ତ କରିପାରିବ। ୟା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି, ଏଥିରେ ଏକ ସଙ୍ଗରେ 8ଟି ଇଣ୍ଟରସେପ୍ଟର ମିସାଇଲ ଫାୟାର କରାଯାଇପାରିବ। ଏବଂ ଆପଣ ଦେଖୁଛନ୍ତି ଯେଉଁ ବ୍ୟାରେଲ ରହିଛି ଆର 8ଟି, ଏଠି 4ଟା ସାମ୍ନାରେ ଦେଖାଉଛି ଆଉ ପଛପଟକୁ 4ଟା ରହିଛି, ଆପଣ ଦେଖିପାରୁଛନ୍ତି ଏଠି ବ୍ୟାରେଲ ରହିଛି। ସେଇଭଳି ଭାବରେ ଏଇ ଯେଉଁ 8ଟି ବ୍ୟାରେଲରୁ ଏକ ସଙ୍ଗରେ 8ଟି ମିସାଇଲ ଯେତେବେଳେ ଯିବ ନିହାତି ଭାବରେ ସେ ଧ୍ୱସ୍ତ କରିପାରିବ ଅନେକ ମିସାଇଲକୁ। ଏବଂ ୟା ଛଡ଼ା ଆଉ ଗୋଟେ ବଡ଼ କଥା ଯେଉଁଟା ମୁଁ ବାରମ୍ବାର କହୁଛି ଯେ ଲୋ ଫ୍ଲାଇଂ ଅବଜେକ୍ଟସ୍, ଯେମିତିକି ଡ୍ରୋନ୍ ରହିଲା, ହେଲିକପ୍ଟର ରହିଲା କି ସର୍ଟ ରେଞ୍ଜ ଯେଉଁ ମିସାଇଲ ରହିଛି ଯେଉଁଗୁଡ଼ାକ ରାଡାର ଠାରୁ ଲୁଚିକିରି ଟିକେ ଭୂମି ଠାରୁ ଅଳ୍ପ ଦୂରରେ ଆସିଥାନ୍ତି, ସେଗୁଡ଼ିକ ବେଶୀ ଡେଞ୍ଜରସ୍। ସେଗୁଡ଼ିକୁ ମଧ୍ୟ ସେ ମାନେ ଧ୍ୱସ୍ତ କରିବାରେ ସକ୍ଷମ ହେବ କିଏ ନା ଜୁବିନ।
ୟୁନାଇଟେଡ୍ କିଙ୍ଗଡମର think tank International Institute for Strategic Studies ISS report The Military Balance 2024 ମୁତାବକ ଇରାନର 6,10,000 ସୈନିକ ଅଛନ୍ତି। ଇସ୍ରାଏଲର ସକ୍ରିୟ ସୈନ୍ୟ ସଂଖ୍ୟା 1,69,500। ସେହିପରି ଇରାନରେ ରିଜର୍ଭ ସେନା 3,50,000 ଥିବାବେଳେ ଇସ୍ରାଏଲ ପାଖରେ ଅଛନ୍ତି 4,65,000 ରିଜର୍ଭ ସୈନ୍ୟ। ଗ୍ରାଉଣ୍ଡ ଫୋର୍ସ ବିଷୟରେ ଧ୍ୟାନ ଦେଲେ ଇରାନ ପାଖରେ 10,513 ଯୁଦ୍ଧ ଟ୍ୟାଙ୍କ ରହିଥିବା ବେଳେ ଇସ୍ରାଏଲ ପାଖରେ ଅଛି 400ଟି ଯୁଦ୍ଧ ଟ୍ୟାଙ୍କ। ଇରାନ ପାଖରେ 6798 ଆର୍ଟିଲାରୀ ଗନ୍ ଥିବାବେଳେ ଇସ୍ରାଏଲ ପାଖରେ 530 ଆର୍ଟିଲାରୀ ଗନ୍ ରହିଛି। କେବଳ ଏତିକି ନୁହେଁ, ଇରାନ ପାଖରେ ପର୍ସନାଲ କ୍ୟାରିୟର 640 ରହିଥିବା ବେଳେ ଇସ୍ରାଏଲ ପାଖରେ ରହିଛି 1190 ପର୍ସନାଲ କ୍ୟାରିୟର। ଇରାନ ପାଖରେ 335 ଲଢୁଆ ବିମାନ ରହିଥିବା ବେଳେ ଇସ୍ରାଏଲ ପାଖରେ ରହିଛି 345 ଲଢୁଆ ବିମାନ। ସେହିପରି ଆକ୍ରମଣ ହେଲିକପ୍ଟର ଇରାନ ପାଖରେ 2ଟି ଥିବାବେଳେ ଇସ୍ରାଏଲ ପାଖରେ ରହିଛି 43ଟି ହେଲିକପ୍ଟର। ନୌସେନା ଶକ୍ତି ଦେଖିଲେ ଇରାନ ପାଖରେ 17ଟି ବୁଡ଼ାଜାହାଜ ରହିଛି ଏବଂ ଇସ୍ରାଏଲ ପାଖରେ ମାତ୍ର 5ଟି ବୁଡ଼ାଜାହାଜ ରହିଛି। ଏୟାର ଡିଫେନ୍ସ ସିଷ୍ଟମ କଥା ବିଚାର କଲେ ଇରାନ ପାଖରେ S-300, Babar 373 ଏବଂ MIM-23 ହକ୍ ରହିଛି। ସେହିପରି ଇସ୍ରାଏଲ ପାଖରେ Iron Dome system, David Sling ଏବଂ ଏରୋ ସିଷ୍ଟମ ରହିଛି। ଇରାନ ପାଖରେ ବିଭିନ୍ନ ପ୍ରକାର 12ଟି ବାଲିଷ୍ଟିକ୍ ମିସାଇଲ ରହିଛି। ସେହିପରି ଇସ୍ରାଏଲ ପାଖରେ 4ଟି ବାଲିଷ୍ଟିକ୍ ମିସାଇଲ ରହିଛି। ଇସ୍ରାଏଲ ପାଖରେ ପ୍ରାୟ 90ଟି ପରମାଣୁ ହତିଆର ଥିବାବେଳେ ଇରାନ ପାଖରେ କିନ୍ତୁ ବିଧିବଦ୍ଧ ଭାବେ କୌଣସି ପରମାଣୁ ହତିଆର ନାହିଁ। ମାତ୍ର ଇରାନ ପରମାଣୁ ଆକ୍ରମଣ ଜାରି ରଖିଛି ଆଉ ଏ ଦିଗରେ ୟୁରାନିୟମ ମଧ୍ୟ ଏକାଠି କରିସାରିଛି।
ଲାଇଂ ଡ୍ରୋନ୍ ସେମାନଙ୍କୁ ମଧ୍ୟ ସେ ଟ୍ରାପ୍ କରିପାରିବ। ତାର ଡିଷ୍ଟାନ୍ସ ସେ ପ୍ରାୟ 100 କିଲୋ, ଆମର ଥାଡ୍ ହେଇଯାଉ କି ଆଇରନ୍ ଡୋମ୍ ହେଇଯାଉ, ସେଟା ପ୍ରାୟ 70 କିଲୋମିଟର ଦୂରରୁ ଆଟ୍ରାକ୍ଟ କରୁଛି ମିସାଇଲ୍ସକୁ। ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ତିଆରି କରିଛନ୍ତି ଇରାନ, ସେମାନେ ମୋର ଦାନ୍ 100 କିଲୋମିଟର, 150 କିଲୋମିଟର ଦୂରତ୍ୱରୁ ସେମାନେ ମିସାଇଲକୁ ଟ୍ରାକ୍ କରିପାରିବେ।
ଇରାନ ଯଦି ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଇସ୍ରାଏଲକୁ ଆମେରିକା ନିଶ୍ଚୟ ସାହାଯ୍ୟ କରିବ। ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି ଯେ ଇରାନ ସହ କିଏ ରହିବ? ଇରାନ ସହ ରହିପାରେ ରୁଷିଆ, ସାଉଦି ଆରବ ମଧ୍ୟ ଦରକାର ପଡ଼ିଲେ ଇରାନକୁ ସମର୍ଥନ କରିପାରେ। ଇସଲାମ ନାଁରେ ତୁର୍କୀ ଇରାନ ସହ ରହିପାରେ। ଉତ୍ତର କୋରିଆ, ଯାହାର ଶତ୍ରୁ ହେଉଛି ଆମେରିକା, ଚୀନ ମଧ୍ୟ ଇରାନକୁ ସମର୍ଥନ କରିବ। ଏହା ବ୍ୟତୀତ ଆହୁରି ଏକାଧିକ ଦେଶ ଅଛନ୍ତି ଯେଉଁମାନେ ଯୁଦ୍ଧ ହେଲେ ଇରାନକୁ ସାହାଯ୍ୟ କରିବେ।
ଇରାନ ଆକ୍ରମଣ କରିବ ଇସ୍ରାଏଲ ଉପରେ, ଇସ୍ରାଏଲ ନିଶ୍ଚୟ ରିଟାଲିଏଟ୍ କରିବ। ଏବଂ ଇସ୍ରାଏଲ ଯେତେବେଳେ ଆକ୍ରମଣ କଲା, ଆପଣ ମନେ ପକାନ୍ତୁ ଯେ ପ୍ରଥମେ କିଏ ଆକ୍ରମଣ କରିଥିଲା? ପ୍ରଥମେ ଇରାନ ଆକ୍ରମଣ କଲା। ତାପରେ ସମସ୍ତେ ଭାବିଲେ ଯେ ଇସ୍ରାଏଲ ତୁରନ୍ତ ତାର ରିଟାଲିଏସନ୍ କରିବ, କିନ୍ତୁ କଲା ନାହିଁ। ପାଖାପାଖି ମାସେ ସମୟ ଧରି ଅପେକ୍ଷା କଲା ଏବଂ ମାସେ ପରେ ଯେଉଁ ଆଟାକ୍ କଲା, ତା ପୂର୍ବରୁ ଚେତାବନୀ ଦେଲା ଯେ ଯଦି ୟା ପରେ ଆହୁରି ପ୍ରତି ଆକ୍ରମଣ କରେ, ତାହେଲେ ପରିସ୍ଥିତି ଅଧିକ ଭୟଙ୍କର ହେବ। ତେଣୁ ନିହାତି ବର୍ତ୍ତମାନ ଯଦି ଇରାନ ଆକ୍ରମଣ କରେ, ତାହେଲେ ଏ ଯୁଦ୍ଧ ଆହୁରି ଆଗକୁ ବଢ଼ିବ ଏବଂ ଇସ୍ରାଏଲ ଯଦି ବି ଆଉ କୌଣସି ପ୍ରକାରର କିଛି ବି ହରକତ କରେ, ତାହେଲେ ଇରାନ ନିଶ୍ଚିତ ଆକ୍ରମଣ କରିବ।
ପ୍ରଶ୍ନ ଉଠୁଛି ଯେ ଯଦି ଇରାନ ଆକ୍ରମଣ କରିବ, ତେବେ ଇସ୍ରାଏଲର କ'ଣ ରହିଛି ପାଲଟା ଆକ୍ରମଣର ପ୍ଲାନ୍? ଟ୍ରାକ୍ ରେକର୍ଡ ଅନୁସାରେ ଇସ୍ରାଏଲ ଶତ୍ରୁକୁ କଦାପି ଛାଡ଼ି ନଥାଏ। ଶୀଘ୍ର ନହେଲେ ବି ସମୟକୁ ଅପେକ୍ଷା କରିଥାଏ ଇସ୍ରାଏଲ। ଆଉ ଉଚିତ ସମୟ ଆସିବା ମାତ୍ରେ ଇସ୍ରାଏଲ କରିଥାଏ ଶତ୍ରୁ ଉପରେ ପାଲଟା ଆକ୍ରମଣ। ଏଥର ଯଦି ଇରାନ ଆକ୍ରମଣ କରେ, ତେବେ କ'ଣ ତୁରନ୍ତ ଇସ୍ରାଏଲ ପାଲଟା ଆକ୍ରମଣ କରିଦେବ? ଏହାର ଜବାବ କାହା ପାଖରେ ନାହିଁ। କିନ୍ତୁ ଅକ୍ଟୋବର 7, 2023 ହମାସର ଆକ୍ରମଣ ପରେ ଇସ୍ରାଏଲ ରହିଛି ଯୁଦ୍ଧ ମୁଦ୍ରାରେ। Bureau report, News 18 Odia.
ଇତିହାସ କଡ଼ ଲେଉଟାଏ। ଇସ୍ରାଏଲ କ୍ଷେତ୍ରରେ ମଧ୍ୟ ସେୟା ହେବା ପାଇଁ ଯାଉଛି। ଗାଜାକୁ ଚାରିକଡ଼ରୁ ଘେରି ରଖିଛି Israel. Iran tension, Hezbollah tension, Houthi ମଧ୍ୟ ଟେନସନ୍। ଏସବୁ ଭିତରେ ପେଶି ହୋଇ ରହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଯେତେ ପ୍ଲାନ୍ କଲେ ବି ସବୁ ଯୋଜନାରେ ପାଣି ଢାଳି ଦେଉଛି ହମାସ। ସେଥିପାଇଁ ତ ଟପ୍ ଲିଡରଙ୍କ ମୃତ୍ୟୁ ପରେ ବି ଯୁଦ୍ଧ ମଇଦାନରେ ତିଷ୍ଠି ରହିଛି ହମାସ। ଦେଖନ୍ତୁ ଏହି ରିପୋର୍ଟ।
ମର୍କାବା ଟ୍ୟାଙ୍କ ଉପରେ କେବେ ହୋଇନଥିଲା ଏତେ ବଡ଼ ଆକ୍ରମଣ। ଇସ୍ରାଏଲ ଏକାଧିକ ଫ୍ରଣ୍ଟରେ ଯୁଦ୍ଧ ଲଢୁଛି। ଇସ୍ରାଏଲ ସେନା ଉପରେ ମଧ୍ୟ ହେଉଛି ଭୟଙ୍କର ଆକ୍ରମଣ। ଏ ହେଉଛି ଗାଜା, ଯାହାକୁ ଚାରିକଡ଼ରୁ ଘେରି ରହିଛି ଇସ୍ରାଏଲ। ସେଠାରୁ ଆସିଥିବା ଭିଡିଓ ସବୁ ଦେଖି ନେତାନ୍ୟାହୁ ସଦମାରେ ପଡ଼ିଯାଇଛନ୍ତି। Iran tension, Hezbollah tension, Houthi tension, ଏସବୁ ଭିତରେ ପେଶି ହୋଇ ରହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପ୍ରଶ୍ନ ଉଠୁଛି ଯେ ଗାଜା କ'ଣ ଇସ୍ରାଏଲ ପାଇଁ ମୃତ୍ୟୁର କୂଅ ପାଲଟିବାରେ ଲାଗିଛି? ଗାଜାରେ ହମାସର ଟପ୍ ଲିଡରମାନଙ୍କ ମୃତ୍ୟୁ ପରେ ବି କ'ଣ ଇସ୍ରାଏଲ ଯୁଦ୍ଧ ହାରିଯିବ? କ'ଣ ଗାଜା ପାଲଟିବ ଇସ୍ରାଏଲର ୱାଟରଲୁ? ଏମିତି ଭୟଙ୍କର ଆକ୍ରମଣରେ ଇସ୍ରାଏଲ ନିଜର ଜଣେ ବଡ଼ ଅଫିସରଙ୍କୁ ହରାଇଛି।
ଗାଜାର ଜବାଲିଆରେ ଅଚାନକ ହମାସ ଇସ୍ରାଏଲ ଉପରେ ଆକ୍ରମଣ କଲା ଓ ସେହି ଆକ୍ରମଣରେ ଇସ୍ରାଏଲର ଜଣେ ବଡ଼ କମାଣ୍ଡର ପ୍ରାଣ ହରାଇଛନ୍ତି। 41 ବର୍ଷୀୟ କର୍ଣ୍ଣେଲ ଅହସନ ଦାକ୍ସା 401ତମ ବ୍ରିଗେଡର କମାଣ୍ଡର ଥିଲେ। ଗାଜା ଓ ଲେବାନନ ଫ୍ରଣ୍ଟରେ ତାଙ୍କର ଥିଲା ବେଶ ଅଭିଜ୍ଞତା। ହମାସ ସେହି ଅଫିସରଙ୍କୁ ଟାର୍ଗେଟ କଲା ଆଉ ଇସ୍ରାଏଲକୁ ଦେଲା ବହୁତ ବଡ଼ ଝଟକା। ଗାଜାର ଜବାଲିଆରେ ଇସ୍ରାଏଲର ମର୍କାବା ଟ୍ୟାଙ୍କ ଘୁରି ବୁଲୁଥିଲା। ସେତେବେଳେ ହମାସର ଆଣ୍ଟି ଟ୍ୟାଙ୍କ ସିଷ୍ଟମ ମର୍କାବା ଟ୍ୟାଙ୍କ ଉପରେ ଥର୍ମୋବ୍ୟାରିକ ରକେଟ ଦ୍ୱାରା ଆକ୍ରମଣ କଲା। ଫଳରେ ସେଠାରେ ଉପସ୍ଥିତ ଥିବା କର୍ଣ୍ଣେଲ ଅହସନ ଦାକ୍ସା ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଗଲେ। ସମସ୍ତଙ୍କୁ ତୁରନ୍ତ ରେସ୍କ୍ୟୁ କରାଗଲା, କିନ୍ତୁ ଇସ୍ରାଏଲ ଫୋର୍ସ କର୍ଣ୍ଣେଲ ଅହସନ ଦାକ୍ସାଙ୍କୁ ବଞ୍ଚାଇ ପାରିଲା ନାହିଁ।
היום בהיתקלות בצפון רצועת עזה, במרחב ג'באליה, נפל מפקד חטיבת השריון 401, אלוף משנה אחסן דקסה, ונפצעו מפקד גדוד באורח קשה ושני קצינים נוספים באורח קל. המפקדים נכנסו לשטח בטנקים ויצאו מהם לטובת תצפית. במהלך התצפית נפגעו מהפעלת מטען כשהם מחוץ לטנק.
ଏବେ ଆସନ୍ତୁ ଜାଣିବା କାହିଁକି ଗାଜାକୁ ଇସ୍ରାଏଲ ସେନା ଓ ନେତାନ୍ୟାହୁଙ୍କ ପାଇଁ ୱାଟରଲୁ କୁହାଯାଉଛି। ୱାଟରଲୁର ଅର୍ଥ ହେଉଛି ଭୟଙ୍କର ଭାବେ ହାରିବା, ସରେଣ୍ଡର କରିବା, ବେଇଜ୍ଜତି। ବେଲଜିୟମ ରାଜଧାନୀ ବ୍ରସେଲ୍ସ ଠାରୁ 13 କିଲୋମିଟର ଦୂରରେ ଅଛି ୱାଟରଲୁ। ଏହି ୱାଟରଲୁକୁ ଫ୍ରାନ୍ସ ଶାସକ ନେପୋଲିୟନ ବୋନାପାର୍ଟଙ୍କ ସହ ଯୋଡ଼ାଯାଇଥାଏ। 1815ରେ ହୋଇଥିଲା ୱାଟରଲୁ ଯୁଦ୍ଧ। ନେପୋଲିୟନ ବୋନାପାର୍ଟ ଓ ବନ୍ଧୁ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ହୋଇଥିଲା ଭୟଙ୍କର ଯୁଦ୍ଧ। ଦୀର୍ଘ 23 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧରେ ନେପୋଲିୟନ ବୋନାପାର୍ଟଙ୍କର ହୋଇଥିଲା ବଡ଼ ପରାଜୟ। ଏହା ଥିଲା ନେପୋଲିୟନ ବୋନାପାର୍ଟଙ୍କ ଅନ୍ତିମ ଯୁଦ୍ଧ। ଏହି ଯୁଦ୍ଧ ହାରିବା ପରେ ସେ ଆତ୍ମସମର୍ପଣ କରିଥିଲେ। ଏହାପରେ ନେପୋଲିୟନକୁ ବନ୍ଦୀ କରି ସେଣ୍ଟ ହେଲେନା ନାମକ ଏକ ଟାପୁରେ ରଖାଯାଇଥିଲା। ମାତ୍ର 52 ବର୍ଷ ବୟସରେ 1821ରେ ହୋଇଥିଲା ନେପୋଲିୟନ ବୋନାପାର୍ଟଙ୍କ ମୃତ୍ୟୁ। ଏକ ବର୍ଷରୁ ଅଧିକ ସମୟ ହେଲାଣି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଏକ ବର୍ଷରୁ ଅଧିକ ସମୟ ହେଲାଣି ଗାଜାରେ ଯୁଦ୍ଧର ଘେରାବନ୍ଦୀ। କିନ୍ତୁ ଗାଜା ଭିତରେ ହମାସ ଲଗାତାର ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛି। ଏଭଳି ସ୍ଥିତିରେ ନେପୋଲିୟନଙ୍କ ଭଳି ନେତାନ୍ୟାହୁଙ୍କ ପରାଜୟ ନେଇ ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ ଗାଜା ଯୁଦ୍ଧରେ 45,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଆହତଙ୍କ ସଂଖ୍ୟା 1 ଲକ୍ଷରେ ପହଞ୍ଚିଛି। ହମାସ ଲିଡର ୟାହ୍ୟା ସିନୱାରଙ୍କୁ ରଫାରେ ହତ୍ୟା କରାଯାଇଛି। ସାରା ଦୁନିଆ ସେହି ଭିଡିଓ ଦେଖିଛି। ମୃତ୍ୟୁ ପୂର୍ବରୁ ଡ୍ରୋନ୍ ଉପରକୁ ବାଡ଼େଇ ଫିଙ୍ଗିଥିଲେ ୟାହ୍ୟା ସିନୱାର। ସାରା ଦୁନିଆ ଏହା ବି ଦେଖିଛି ଯେତେବେଳେ ସୁଡ଼ଙ୍ଗ ଭିତରେ ଘୁରି ବୁଲୁଥିଲେ ୟାହ୍ୟା ସିନୱାର। ଇସ୍ରାଏଲର ଦାବି ଅନୁସାରେ ତାଙ୍କ ପତ୍ନୀଙ୍କ ପାଖରେ ଲକ୍ଷାଧିକ ଟଙ୍କାର ବ୍ୟାଗ୍ ଅଛି। ସେହି ବ୍ୟାଗ୍ କାରଣରୁ ସିନୱାର ମୃତ୍ୟୁ ପରେ ବି ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ପ୍ରକୃତ ଲଢ଼େଇ ଗାଜାର ରାସ୍ତାରେ ଜାରି ରହିଛି। ହମାସର ଟ୍ୟାଙ୍କ ଇସ୍ରାଏଲ ସେନାର ନିଦ ହଜାଇ ଦେଇଛନ୍ତି। ସେଥିପାଇଁ ପୁଣି ଥରେ ସେହି ପ୍ରଶ୍ନ, ଗାଜା କ'ଣ ଇସ୍ରାଏଲ ପାଇଁ ମୃତ୍ୟୁର କୂଅ ପାଲଟିବାରେ ଲାଗିଛି? କ'ଣ ସିନୱାରଙ୍କ ମୃତ୍ୟୁ ପରେ ବି ନେତାନ୍ୟାହୁ ଯୁଦ୍ଧ ହାରିଯିବେ? କ'ଣ ଗାଜା ପାଲଟିବ ନେପୋଲିୟନଙ୍କ ଭଳି ନେତାନ୍ୟାହୁଙ୍କ ୱାଟରଲୁ? ଗାଜାରୁ ଆସୁଥିବା ଅନେକ ଭିଡିଓ ଇସ୍ରାଏଲର ପାୱାର ସେଣ୍ଟରରେ ହଇଚଇ ସୃଷ୍ଟି କରିଛି। କ'ଣ ଏମିତି ଭିଡିଓ ଏବେ ନେତାନ୍ୟାହୁଙ୍କ ମନରେ ଭୟ ସୃଷ୍ଟି କରିଛି? କାରଣ ଯେଉଁ ଧମାକା ହେଉଛି ସେଥିରେ ନା କେବଳ ଇସ୍ରାଏଲର ଟ୍ୟାଙ୍କ ନଷ୍ଟ ହେଉଛି, ବରଂ ଇସ୍ରାଏଲ ସେନାର ଶକ୍ତିଶାଳୀ ଛବି ମଧ୍ୟ ଚକମାଚୁର ହୋଇଯାଉଛି। ଇସ୍ରାଏଲର ଦାବି ଅନୁସାରେ ଗାଜା ଯୁଦ୍ଧରେ 358 ଇସ୍ରାଏଲୀ ସୈନ୍ୟ ପ୍ରାଣ ହରାଇଛନ୍ତି। 2300 ସୈନ୍ୟ ଆହତ ହେବା ସହ ଏପର୍ଯ୍ୟନ୍ତ 6 ଜଣ କର୍ଣ୍ଣେଲଙ୍କର ମୃତ୍ୟୁ ହୋଇଛି। ସେପଟେ ହମାସର ଦାବି ଅନୁସାରେ ଏପର୍ଯ୍ୟନ୍ତ 1600 ସୈନିକ ପ୍ରାଣ ହରାଇଛନ୍ତି। ସେହିପରି 3400 ସୈନିକ ଆହତ ହୋଇଛନ୍ତି। ଏହାସହ ହମାସ ଇସ୍ରାଏଲର 750 ଟ୍ୟାଙ୍କ ଏବଂ ଯୁଦ୍ଧ ବାହନ ନଷ୍ଟ କରିଥିବା ନେଇ ଦାବି କରୁଛି।
इन आंकड़ों के पीछे इजरायल के मरकावा टैंक और नेमर बख्तरबंद गाड़ियां हैं, जो हमास का आसान टारगेट बन रहे हैं। हमास के लड़ाके अब भी एंटी टैंक स्क्वाड के रूप में टनल से ऑपरेट कर रहे हैं और उत्तरी गाजा में लगातार संघर्ष चल रहा है।
ଗାଜାରେ ନିଜ ସୈନ୍ୟଙ୍କ କ୍ଷତି ହେଉଥିବା ଜାଣିବା ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଅତ୍ୟନ୍ତ ଚିନ୍ତିତ ଅଛନ୍ତି, କାରଣ ହମାସ ଆକ୍ରମଣର ନୂଆ ନୂଆ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ହମାସ ଜୋରଦାର ଆକ୍ରମଣ କରୁଛି। ସେପଟେ କିନ୍ତୁ ଏବେ ବି ଇସ୍ରାଏଲ ଦାବି କରୁଛି ଯେ ସିନୱାରଙ୍କ ମୃତ୍ୟୁ ପରେ ହମାସର ଅଣ୍ଟା ଭାଙ୍ଗି ଯାଇଛି।
गाजा में अब भी कई ऐसे इलाके हैं जहां इजरायली सेना टैंक ले जाने से बच रही है। इसकी वजह उस इलाके में लगी एंटी टैंक माइन है या फिर हमास का एंटी टैंक दस्ता वहां बेहद सक्रिय है। ऐसे में पहले पैदल सेना गश्त के जरिए उस पूरे इलाके को सैनिटाइज करती है और उसके बाद टैंकों को धीरे धीरे आगे की तरफ बढ़ाया जाता है।
ଭଗ୍ନସ୍ତୂପ ପାଲଟିଥିବା ଗାଜାରେ ଚିନ୍ତାର ବିଷୟ ଏହା ଯେ ୟାହ୍ୟା ସିନୱାରଙ୍କ ସମେତ ଏକାଧିକ ଟପ୍ ଲିଡରଙ୍କ ହତ୍ୟା ପରେ ବି ହମାସ ଏଯାଏଁ ତିଷ୍ଠି ରହିଛି। ଇସ୍ରାଏଲ ସେନା ହମାସକୁ ସମ୍ପୂର୍ଣ୍ଣ ନିପାତ କରିପାରୁନାହାନ୍ତି। ଆମେରିକା ଓ ପାଶ୍ଚାତ୍ୟ ମିଡିଆର ରିପୋର୍ଟ ଉପରେ ନଜର ପକାନ୍ତୁ। ହମାସର 70% ସଦସ୍ୟଙ୍କୁ ଇସ୍ରାଏଲ ଏପର୍ଯ୍ୟନ୍ତ ଖତମ କରିପାରିନାହିଁ। ସେହିପରି ହମାସର 65% ସୁଡ଼ଙ୍ଗ ନେଟୱାର୍କ ଏବେ ବି ସୁରକ୍ଷିତ ଅଛି। ଏହି ନେଟୱାର୍କ ସାମ୍ନାରେ ଇସ୍ରାଏଲ ବିବଶ ନଜର ଆସୁଛି। ଇସ୍ରାଏଲ ସେନାର ଚାରୋଟି ଡିଭିଜନ ଅର୍ଥାତ୍ 40,000 ସୈନିକ ଗାଜାରେ ମୁତୟନ ଅଛନ୍ତି। ତନ୍ମଧ୍ୟରୁ କେବଳ 10,000 ସୈନ୍ୟ ରଫା ଅଞ୍ଚଳରେ ଅଛନ୍ତି। ଇସ୍ରାଏଲ ପାଇଁ ବଡ଼ ମେସେଜ ହେଉଛି ଯେ ହମାସର ଦୁଇ ଜଣ ଟପ୍ ଲିଡର ପ୍ରାଣ ହରାଇବା ପରେ ବି ଇରାନର ଏହି ପ୍ରକ୍ସି ସଂଗଠନ ଦୁର୍ବଳ ହୋଇନାହିଁ। ପ୍ରତିଟି ଧମାକା ଦେଖି ଅନୁମାନ କରିହେଉଛି ଯେ ହମାସ ଦୁର୍ବଳ ନୁହେଁ, ବରଂ ଇସ୍ରାଏଲ ପାଇଁ ହମାସ ଆହୁରି ଭୟଙ୍କର ସାବ୍ୟସ୍ତ ହେବାରେ ଲାଗିଛି। Bureau report, News 18 Odia.
Iran ଯେତେ ପ୍ଲାନ୍ କଲେ ବି ଆମେରିକା ପାଖରେ ରହିଛି ସବୁ ତାଲାର ଚାବି। ଏହା ଇରାନ ବି ଭଲ ଭାବରେ ଜାଣିଛି। ଆଉ ସେଥିପାଇଁ ଆମେରିକା ବିରୋଧରେ ମେଳି କରୁଛନ୍ତି ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମିନେଇ। ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।